ଓଡ଼ିଶାର ଦକ୍ଷ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ରାଜ୍ୟ ପ୍ରଶାସନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଆସନ୍ତୁ ଜାଣିବା କେତେ ପାଠ ପଢ଼ିଛନ୍ତି 5ଟି ସଚିବ। ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଜଣେ ଚର୍ଚ୍ଚିତ ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ହେଉଛନ୍ତି ବ୍ୟକ୍ତିଗତ ସଚିବ। ଏହା ସହ 5ଟି ବିଭାଗର ମଧ୍ୟ ସେ ହେଉଛନ୍ତି ସଚିବ। ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ପାଣ୍ଡିଆନ। ତାଙ୍କ ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ସେ ଯେଉଁଠିକୁ ଯାଆନ୍ତି, ସେହି ଅଞ୍ଚଳ ହୋଇଯାଏ ଜନସମୁଦ୍ର। ତାଙ୍କ ସହ ଫଟୋ ଏବଂ ସେଲ୍ଫି ଉଠାଇବାକୁ ଯୁବକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ତେବେ ଲଗାତାର ଭାବେ ବିରୋଧୀଙ୍କ ଟାର୍ଗେଟରେ ରହିଆସିଛନ୍ତି ଭିକେ ପାଣ୍ଡିଆନ। ବିରୋଧୀଙ୍କ ଅଭିଯୋଗ ହେଲା, ଜଣେ ସରକାରୀ ଅଧିକାରୀ ଏମିତି ଲୋକଙ୍କ ପାଖକୁ ଯିବା ଏବଂ ଜନସେବା କରିବା ଭୁଲ। ଏହା ସହ ଆଉ କେହି କେହି ତାଙ୍କୁ ବିଜୁ ଜନତା ଦଳର ସର୍ବେସର୍ବା ବୋଲି ମଧ୍ୟ କୁହନ୍ତି। ତେବେ ସେ ଯାହା ହେଉନା କାହିଁକି, ପାଣ୍ଡିଆନ ହେଉଛନ୍ତି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। 2000 ବ୍ୟାଚ୍ର ସେ ହେଉଛନ୍ତି ଆଇଏଏସ୍ ଅଫିସର। ତାଙ୍କର ପ୍ରକୃତ ଘର ତାମିଲନାଡୁ ହୋଇଥିବା ବେଳେ ଆଇଏଏସ୍ରେ ତାଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ସେବେଠୁ ସେ ଓଡ଼ିଶାରେ କାର୍ଯ୍ୟରତ ଆଉ ଓଡ଼ିଶାର ବିକାଶ ଦିଗରେ ତାଙ୍କର ଅନନ୍ୟ ଉଦ୍ୟମ। ନିରନ୍ତର ଭାବେ ସେ ପ୍ରତିଦିନ ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତି। ଏହା ସହ ଲୋକଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ କରନ୍ତି 5ଟି ସଚିବ। ପ୍ରଶାସନିକ ଅଧିକାରୀ ଭାବେ ପ୍ରଥମେ କଳାହାଣ୍ଡିରୁ କ୍ୟାରିୟର ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ। ପ୍ରଥମେ ସେ ଥିଲେ କଳାହାଣ୍ଡିର ଉପଜିଲ୍ଲାପାଳ। ଏହାପରେ ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିସାରିଛନ୍ତି ପାଣ୍ଡିଆନ। ପରେ ତାଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ, ଯାହାକୁ ସେ ସୁଚାରୁ ରୂପେ ତୁଲାଉଛନ୍ତି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ 5ଟିର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ରହିଛି। ତେବେ ଏଠାରେ ଆପଣଙ୍କୁ ଲାଗୁଥିବ, ଏତେ ପରିଶ୍ରମ କରୁଛନ୍ତି ପାଣ୍ଡିଆନ, ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ କରି ଲୋକଙ୍କ କଥା ବୁଝୁଛନ୍ତି, ତେବେ ତାଙ୍କର ଦରମା କେତେ ହୋଇଥିବ? ଏହା ସହ ତାଙ୍କୁ କେଉଁ କେଉଁ ସୁବିଧା ସୁଯୋଗ ମିଳୁଥିବ? ଏହା ସହ ସେ କେତେ ପାଠ ପଢ଼ିଥିବେ ମଧ୍ୟ? ଦର୍ଶକ ବନ୍ଧୁ, 1974 ମସିହା ମେ 29 ତାରିଖରେ ଜନ୍ମ ହୋଇଥିଲେ ଭିକେ ପାଣ୍ଡିଆନ। ସେ ତାମିଲନାଡୁରେ ଜନ୍ମ ହୋଇଛନ୍ତି। ତେଣୁ ତାମିଲ ଭାଷା ସହ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭଲ ଭାବେ କହିପାରନ୍ତି ଏବଂ ବୁଝିପାରନ୍ତି ସେ। ତାଙ୍କ ପତ୍ନୀ ସୁଜାତା କେ ପାଣ୍ଡିଆନ ହେଉଛନ୍ତି ଜଣେ ଓଡ଼ିଆ। ସେ ମଧ୍ୟ ଜଣେ ଆଇଏଏସ୍ ଅଫିସର ଆଉ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୁଝୁଛନ୍ତି ସୁଜାତା ପାଣ୍ଡିଆନ। 2000 ମସିହାରେ ଆଇଏଏସ୍ ପାସ୍ କରିଥିଲେ ପାଣ୍ଡିଆନ ଦମ୍ପତି। ଆଇଏଏସ୍ ହେବା ଆଗରୁ କିଛି କମ୍ ପାଠ ପଢ଼ିନଥିଲେ ଭିକେ ପାଣ୍ଡିଆନ। ରିପୋର୍ଟ ଅନୁସାରେ ଏଗ୍ରିକଲଚରରେ ଗ୍ରାଜୁଏସନ୍ ପାସ୍ କରିଥିଲେ ପାଣ୍ଡିଆନ। ଏହାପରେ ସେ ସାଇକୋଲୋଜିରେ କରିଥିଲେ ପୋଷ୍ଟ ଗ୍ରାଜୁଏସନ୍, ଯେଉଁଥିରେ ସେ ପାଇଥିଲେ ଫାର୍ଷ୍ଟ କ୍ଲାସ୍। ଏହାପରେ ଦେଇଥିଲେ ସିଭିଲ ସର୍ଭିସ ପରୀକ୍ଷା। ସିଭିଲ ସର୍ଭିସ ପରୀକ୍ଷାରେ ମଧ୍ୟ ସେ ହାସଲ କରିଥିଲେ ଭଲ ର୍ୟାଙ୍କ, ଯେଉଁଥିପାଇଁ ତାଙ୍କୁ ମିଳିଥିଲା ଆଇଏଏସ୍ କ୍ୟାଡର। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଅନେକ ଆୱାର୍ଡ ଜିତିଛନ୍ତି 5ଟି ସଚିବ। ତାଙ୍କୁ ମିଳିଛି ରାଜୀବ ଗାନ୍ଧୀ ଫାଉଣ୍ଡେସନ ଦ୍ୱାରା ହେଲେନ କେଲେନ୍ ସମ୍ମାନ। ଦିବ୍ୟାଙ୍ଗଙ୍କ ଉନ୍ନତି ପାଇଁ କାମ କରିଥିବାରୁ ତାଙ୍କୁ ଏହା ପ୍ରଦାନ କରାଯାଇଛି। ସେହିପରି ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ସେ ପୁରସ୍କାର ଲାଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଜଣେ ଅଫିସରଙ୍କ ପାଇଁ ଆମେ ଗର୍ବ କରିବା ଉଚିତ। ଆପଣ ପାଣ୍ଡିଆନକୁ ନେଇ ଗର୍ବ କରନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। Bureau report, Kalinga Today Live.